ଜଣେ ନିର୍ଭୀକ ସାମ୍ବାଦିକତା କରୁଥିବା ବ୍ୟକ୍ତିଙ୍କ ସମ୍ପର୍କ ଆମେ ଆଜି ଜାଣିବା। କିପରି ତାଙ୍କର ସଂଘର୍ଷମୟ ଜୀବନ କେବେଠାରୁ ଆରମ୍ଭ ହୋଇଥିଲା। ଆମର ପ୍ରତିନିଧିଙ୍କର ସ୍ୱତନ୍ତ୍ର ଉପସ୍ଥାପନା ସତ୍ୟର ସାମ୍ନାକୁ ସ୍ୱାଗତ କରୁଛୁ। ଆଜିର କାର୍ଯ୍ୟକ୍ରମରେ ସତ୍ୟ ଖବରର ସମ୍ପାଦକ ଅକ୍ଷୟ କୁମାର ନାୟକ। ନିମାପଡ଼ା ଅଞ୍ଚଳର ବେଶ ଜଣାଶୁଣା ଓ ପରିଚିତ ମୁହଁଟି ହେଉଛି ଅକ୍ଷୟ ଭାଇ। କଲେଜ ଜୀବନରୁ ଛାତ୍ର ନେତାର ପରିଚୟ ସୃଷ୍ଟି ହୋଇଥିଲା। ବିରଳ ଓ ବିସ୍ମୟ ଏବଂ ଅନ୍ୟାନ୍ୟ ପ୍ରତିଭାର ଅଧିକାରୀ ସେ ଆଉ କେହି ନୁହନ୍ତି, ନିମାପଡ଼ା ଅଞ୍ଚଳର ନିର୍ଭୀକ ସାମ୍ବାଦିକ ତଥା ସତ୍ୟ ଖବରର ସମ୍ପାଦକ ଅକ୍ଷୟ କୁମାର ନାୟକଙ୍କ ସହିତ ଏକ ସାକ୍ଷାତକାର ଅବସରରେ।
ଆଜ୍ଞା, ଆପଣଙ୍କ ପରିଚୟ ଆଜ୍ଞା?
ଅକ୍ଷୟ କୁମାର ନାୟକ, ସମ୍ପାଦକ, ସତ୍ୟ ଖବର।
ଏ ଯେଉଁ କାଲି ଯେଉଁ ବର୍ତ୍ତମାନ ମନ୍ତ୍ରୀ ସମୀର ଦାସ ଇସ୍ତଫା ଦେଇଛନ୍ତି ଆଉ 11 ନମ୍ବର ଜୋନ୍ ବିଜେପି ଜିତିଲା ପରେ ଯେଉଁ ଜିଲ୍ଲା ପରିଷଦ ସେ ଆପଣଙ୍କ ପ୍ରତି ଯାଉଛି, ତ ଆଗକୁ ଆପଣଙ୍କ ପ୍ରତି କିଛି ବିପଦର ଆଶଙ୍କା ଅଛି କି?
ଆଜ୍ଞା, ଯେହେତୁ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ଘଟଣାରେ ତାଙ୍କର ଯେଉଁ ଅଡ଼ିଓ ଟିକି ମୃତ୍ୟୁ ପୂର୍ବରୁ ମୃତ୍ୟୁକାଳୀନ ଜମାନବନ୍ଦୀ ମୁଁ ତାଙ୍କୁ ଲୋକଲୋଚନକୁ ଆଣିଥିଲି। ଯେହେତୁ ଶାସକ ଦଳ ଏବଂ ସମୀର ଦାସ ପରି ଜଣେ ପ୍ରଭାବଶାଳୀ ମନ୍ତ୍ରୀ ଥିଲେ, ନିଶ୍ଚିନ୍ତ ରୂପେ ତାଙ୍କର ଯେଉଁ କାଲି ତାଙ୍କୁ ମନ୍ତ୍ରିମଣ୍ଡଳ ଇସ୍ତଫା ଦେବାକୁ ପଡ଼ିଲା ଏବଂ 11 ନମ୍ବର ଜୋନରେ ଯେଉଁ ବିଜେଡ଼ିର ପରାଜୟ, ତାର ଆକ୍ରୋଶ ମୋ ପାଖରେ, ମୋ ପାଇଁ। କାରଣ ମୁଁ ଯେହେତୁ ଭାଇରାଲ କରିଥିଲି, ତାଙ୍କର ଯେତିକି ବିରୋଧୀ ଦଳ ଯେତିକି ଶତ୍ରୁ ନୁହନ୍ତି, ବର୍ତ୍ତମାନ ମୋ ଉପରେ ଯେତେବେଳେ ଶ୍ରେୟ ଯାଉଛି ବିଜୟ ସମୀର ଦାସଙ୍କର ମନ୍ତ୍ରୀପଦ କଟିବା, ତେଣୁ ନିଶ୍ଚିନ୍ତ ରୂପେ ସେ ସବୁବେଳେ ମୋ ପିଛା ଲାଗିଛନ୍ତି, କେମିତି ମିଛ ମକଦ୍ଦମାରେ ଫସେଇବା, କେମିତି ଏକ ବିଭିନ୍ନ ଘଟଣାରେ ଏକ ଦୁର୍ଘଟଣା କରି ଏକ ହତ୍ୟାର ରୂପ ଦେବା, ଏମିତି ଅନେକ ଘଟଣା ପଛରେ ମୋ ପଛାପଛି ସେମାନେ ଲାଗିଛନ୍ତି। ଏବଂ ଏ ସଂକ୍ରାନ୍ତରେ ମଧ୍ୟ ମୁଁ ବିଭିନ୍ନ ଉଚ୍ଚ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏବଂ ଏ ଘଟଣା ଯେତେବେଳେ ମୁଁ କମିଶନର ପୋଲିସ ନିକଟରେ ମୋ ମୋବାଇଲକୁ ଦାଖଲ କଲି, ତାପରେ ଧର୍ମେନ୍ଦ୍ର ସାହୁଙ୍କ ପତ୍ନୀ ମୋ ନାମରେ ଦୁଇଟି ମିଛ ମକଦ୍ଦମା ରୁଜୁ କରିଛନ୍ତି। ମୁଁ ମଧ୍ୟ ସାମ୍ନା କରିବାକୁ ପ୍ରସ୍ତୁତ ଅଛି ଏବଂ ସବୁ କ୍ଷେତ୍ରରେ ଏ ଘଟଣା ସଂକ୍ରାନ୍ତରେ ମୁଁ ସିବିଆଇ, ଇଡି ଏବଂ ପୋଲିସ ଉଚ୍ଚ କର୍ତ୍ତୃପକ୍ଷ କେନ୍ଦ୍ରଠାରୁ ରାଜ୍ୟ ପର୍ଯ୍ୟନ୍ତ ସମସ୍ତଙ୍କୁ ରେଜିଷ୍ଟ୍ରି ୱିଥ୍ ଇଡି ଚିଠି ମୁଁ କରିଥିଲି। ସିବିଆଇରେ ମଧ୍ୟ ସମୀର ରଞ୍ଜନ ଦାସଙ୍କ ନାଁରେ ଇଡିରେ ମଧ୍ୟ ହୋଇଛି ଏବଂ ଖୁବ୍ ଶୀଘ୍ର ମଧ୍ୟ ହାଇକୋର୍ଟରେ ତାର ବିଚାରାଧୀନ ହେବାର ସୁଯୋଗ ଅଛି। ସେଇଥିପାଇଁ ଆଜି ତାଙ୍କ ଆକ୍ରୋଶ ସମୀର ଦାସର ମୋ ଉପରେ ଏବଂ ଏ ଯେଉଁ ଶ୍ରେୟ ଯାଉଛି ମୋ ଉପରେ ସାଧାରଣ ଆଲୋଚନା ହେଉଛି।
ଆପଣ ବର୍ତ୍ତମାନ ଜନତାଙ୍କ ଆଗ୍ରହ ରହୁଛି ଯେ ଆପଣ ରାଜନୀତିକି ଆସନ୍ତୁ, ତ ଆପଣ ଆଗକୁ 2024ରେ କୌଣସି ଦଳ ତରଫରୁ ବିଧାୟକ ପ୍ରାର୍ଥୀ ହେବାକୁ ଇଚ୍ଛା ରଖିଛନ୍ତି କି?
ଆଜ୍ଞା, ଛାତ୍ର ରାଜନୀତିରେ ମୁଁ ରାଜନୀତିରେ ଥିଲି, ଛାତ୍ର ସଂସଦର ସମ୍ପାଦକ ଥିଲି, ଏସ୍ଏସ୍ଜି ସେକ୍ରେଟାରୀ ଥିଲି, ପୁରୀ ଜିଲ୍ଲା ସାମ୍ବାଦିକ ସଂଘର ତିନିଥର ନିର୍ବାଚିତ ପ୍ରତିନିଧି ଥିଲି, ସମବାୟ ସୋସାଇଟିର ଦୁଇଥର ଡାଇରେକ୍ଟର ଅଛି। ମୋ ବାବା ମଧ୍ୟ କାଉନସିଲର ଥିଲେ, ମୋ ବୋଉ କାଉନସିଲର ପ୍ରାର୍ଥୀ ଥିଲେ, ମୋ ଭଉଣୀ ମଧ୍ୟ ସରପଞ୍ଚ। ତେଣୁ ମୁଁ ରାଜନୀତି ସହିତ ଓତପ୍ରୋତ ଭାବେ ଜଡ଼ିତ। ଏବଂ ତିନି ତିନି ଜଣ ଆଗରୁ ଯେଉଁ ରବୀନ୍ଦ୍ର କୁମାର ସେଠୀ, ସତ୍ୟବ୍ରତ ପାତ୍ର, ଦିଲୀପ ନାୟକ, ତାଙ୍କର ଯେଉଁ ରାଜନୈତିକ ପ୍ରାର୍ଥୀରେ ମୁଁ ଆଗ ଧାଡ଼ିରେ ଥିଲି, ବିଭିନ୍ନ ପ୍ରଚାର କମିଟିରେ ଥିଲି, ନେତୃତ୍ୱ ନେଉଥିଲି। ଏବଂ ଏଇ ଯେଉଁ ଘଟଣା ପରେ ଆଜି ନିମାପଡ଼ା ନିର୍ବାଚନ ମଣ୍ଡଳୀ ସାରା ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଫୋନ୍ ଆସୁଛି, ମୋତେ ଯୋଗାଯୋଗ ହେଉଛି, ଆଜ୍ଞା ଆପଣ ଆରଥର ଏଇ 24ରେ ପ୍ରାର୍ଥୀ ହୁଅନ୍ତୁ। ଆଜ୍ଞା, ଯେଉଁ ବ୍ୟୟବହୁଳ ନିର୍ବାଚନ, ମଦ ଟଙ୍କା ବଣ୍ଟାର ଯେଉଁ ନିର୍ବାଚନ ଚାଲିଛି, ହୁଏତ କାଳେ ମୁଁ ସାମ୍ନା କରିପାରିବିନି ବୋଲି ଯେତେ ପରାମର୍ଶ ଦେଲେ ମୋ ସାଙ୍ଗମାନଙ୍କୁ, ସବୁ ବନ୍ଧୁମାନଙ୍କର ଗୋଟିଏ ପରାମର୍ଶ, ନା ତମ ପରି ସତ୍ୟ ନିଷ୍ଠ ନିର୍ଭୀକ ଏବଂ ସାହସର ସହିତ ଯେଉଁ ଘଟଣାକୁ ଲୋକଲୋଚନ ଆଣିଛ, ତମେ ହିଁ ପ୍ରାର୍ଥୀ ହୁଅନ୍ତୁ। ଯଦି କୌଣସି ରାଜନୈତିକ ପ୍ରମୁଖ ଦଳରୁ ସୁଯୋଗ ମିଳେ, ନିଶ୍ଚିନ୍ତ ରୂପେ 24ରେ ପ୍ରାର୍ଥୀ ହେବି। ଏବଂ ଯେହେତୁ ସ୍ୱାଧୀନକୁ ଆଜିକାଲି ଲୋକମାନଙ୍କର ଅନାଗ୍ରହ ଅଛି, ଯଦି ରାଜନୈତିକ ଦଳରୁ ଆସେ ଏବଂ ସବୁ ରାଜନୈତିକ ଦଳ ସହିତ ମୋର ଘନିଷ୍ଠ ସମ୍ପର୍କ। ଏବଂ ଏ ନିର୍ବାଚନ ମଣ୍ଡଳୀରେ ମୁଁ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ ଲୋକଙ୍କ ଦୁଃଖ ସୁଖ, ଥାନା, ତହସିଲ, ବ୍ଲକ ସବୁ କାମରେ ଯୋଗାଯୋଗ କରେ। ସେଇଥିପାଇଁ ମୋ ଲୋକପ୍ରିୟତା ଯୋଗୁଁ ଆଜି ସମୀର ରଞ୍ଜନ ଦାସ ମୋର କୌଣସି କ୍ଷତି କରିପାରୁନାହାନ୍ତି। ଏବଂ ନିଶ୍ଚିନ୍ତ ରୂପେ ଲୋକଙ୍କ ସେବା ପାଇଁ ରାଜନୀତିର ନିହାତି ଆବଶ୍ୟକ। ଯଦି ସୁଯୋଗ ମିଳେ ବିଭିନ୍ନ ରାଜନୈତିକ ଦଳରୁ, ମୁଁ ଲୋକଙ୍କ ପାଇଁ ସେବା କରିବି।
ନିମାପଡ଼ାର ଅନେକ ସମସ୍ୟା, ଗନ୍ତାଘର ନିମାପଡ଼ା ସମସ୍ୟା, ତାର ସମାଧାନ କରିବା ପାଇଁ ସଂକଳ୍ପ ନେଇଛି, ସମର୍ପିତ ହେଇଛି, ଉତ୍ସର୍ଗୀକୃତ ହୋଇଛି ଏବଂ ଧର୍ମେନ୍ଦ୍ର ସାହୁ ଯେ ପର୍ଯ୍ୟନ୍ତ ନ୍ୟାୟ ପାଇବେ ସେଥିପାଇଁ ମୋ ଜୀବନକୁ ମଧ୍ୟ ବାଜି ଲଗାଇବା ପାଇଁ ମୁଁ ପ୍ରସ୍ତୁତ ଅଛି। ସମୀର ରଞ୍ଜନ ଦାସକୁ ଅନୁରୋଧ କରୁଛି, ତୁରନ୍ତ କମିଶନର ପୋଲିସ ଜେରାର ସାମ୍ନା କରନ୍ତୁ, ସତ୍ୟ ଲୋକଲୋଚନକୁ ଆସୁ। କେବଳ ମନ୍ତ୍ରୀ ପଦରୁ ଇସ୍ତଫା ଦେଇଦେଲେ ଯଥେଷ୍ଟ ନୁହେଁ। ଆପଣ ଯେହେତୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଲେ, ଖୁବ୍ ଶୀଘ୍ର କମିଶନର ପୋଲିସର ଜେରାର ସମ୍ମୁଖୀନ ହେବା ପାଇଁ ମୁଁ ନିବେଦନ କରୁଛି। ନହେଲେ ମୋର ଶେଷ ବିନ୍ଦୁ ପର୍ଯ୍ୟନ୍ତ ସମସ୍ତ ପ୍ରକାର କାଠଗଡ଼ା ଠିଆ ହେବା ପାଇଁ ସମୀର ଦାସକୁ ମୁଁ ମୋର ଉଦ୍ୟମ ଜାରି ରଖିବି। ସେଥିପାଇଁ ମୁଁ ସଂକଳ୍ପ ନେଇଛି।
ଆଗକୁ 2024 ନିର୍ବାଚନରେ ଆପଣ ଯଦି ପ୍ରାର୍ଥୀ ହୁଅନ୍ତି, ଏଇ ଯେଉଁ ଗାଁ ଗହଳିର ଅସୁବିଧା ଆପଣ ଦେଖୁଛନ୍ତି, ତ ଆପଣ ଲୋକମାନଙ୍କ ପ୍ରତି କେତେ ସାମ୍ନା କରିବେ ବୋଲି ଚିନ୍ତା କରୁଛନ୍ତି?
ଆଜ୍ଞା, 30 ବର୍ଷ ହେଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତି ଗଳିକନ୍ଦି, ପ୍ରତି ଗାଁ ସହିତ ମୁଁ ଓତପ୍ରୋତ ଭାବେ ଜଡ଼ିତ। ଯେହେତୁ ଧରିତ୍ରୀ ଖବରକାଗଜରେ 15 ବର୍ଷ ଥିଲି, ବିଭିନ୍ନ ବଡ଼ ବଡ଼ ପତ୍ରିକାରେ, ପ୍ରମୁଖ ପତ୍ରିକାରେ ସାମ୍ବାଦିକ ଥିଲି। ମୋର କାମ ହେଲା ଲୋକ ବୁଲିବା, ସାମ୍ବାଦିକତା କରିବା, ଲୋକଙ୍କ ଦୁଃଖ ସୁଖରେ ସାମିଲ ହେବା। ମୋର କୌଣସି ବ୍ୟବସାୟ ନାହିଁ, ମୋର କୌଣସି ଠିକାଦାର ନାହିଁ, ଅନ୍ୟ କୌଣସି କାମ ନାହିଁ, କେବଳ ଲୋକଙ୍କ ସହିତ ଜଡ଼ିତ ରହିବା। ଏ ଅଞ୍ଚଳରେ ଅନେକ ସମସ୍ୟା। ନିମାପଡ଼ାରେ ଗୋଟିଏ ଶୀତଳ ଭଣ୍ଡାରଟିଏ ଥିଲା, ଆଜି ଅଚଳ ହୋଇପଡ଼ିଛି। ନିମାପଡ଼ାରେ ଡ୍ରେନେଜ୍ ସମସ୍ୟା କହିଲେ ନ ସରେ। ନିମାପଡ଼ାରେ ମଶା ଷଣ୍ଢମାନଙ୍କ ଉତ୍ପାତ ଚରମ ସୀମାରେ, ଯେଉଁଠି ଚାଷ ହୋଇପାରୁନାହିଁ। ନିମାପଡ଼ା ଜଳସେଚନ ଏବେ ବି କେନାଲ ବନ୍ଧ ସବୁ ପରିତ୍ୟକ୍ତ ହୋଇପଡ଼ିଛି, ଲୋକମାନେ ଚାଷୀ ଜମିକି ପାଣି ପାଉନାହାନ୍ତି। ଏବଂ ନିମାପଡ଼ା ଉପଖଣ୍ଡ 6ଟା ଜିଲ୍ଲା ଓଡ଼ିଶାରେ ନିମାପଡ଼ା ଲୋକ ସଂଖ୍ୟା ଠାରୁ କମ୍। ସେମାନେ ଜିଲ୍ଲା ହେଇଥିଲା ବେଳେ ନିମାପଡ଼ା ଆଜି ପର୍ଯ୍ୟନ୍ତ ଉପଖଣ୍ଡ ଘୋଷଣା ହେଇପାରୁନାହିଁ। ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଯେତେ ଡାକ୍ତରଖାନା ଅଛି, ସେଥିରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଯେତେ ବିଦ୍ୟାଳୟ ଅଛି, ସେଠି ଆବଶ୍ୟକ ସଂଖ୍ୟକ ଶିକ୍ଷକ ନାହାନ୍ତି। ତାର ପୂରଣ କରିବା ପାଇଁ ଏବଂ ନିମାପଡ଼ା ଯେହେତୁ ଗୋଟେ ଶିକ୍ଷାର ହବ୍ ହେଲେଣି, ଏଠି ଗୋଟେ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବା ପାଇଁ ସଂକଳ୍ପ ନେଇଛୁ। ବିଦ୍ୟୁତ ସମସ୍ୟାଟି ଉତ୍କୃଷ୍ଟ ହେଇଛି। ଏଠି ପାନୀୟ ଜଳ ସମସ୍ୟା କହିଲେ ନ ସରେ। ନଦୀ ସବୁ ପୋତି ହେଇଗଲାଣି। ଧନୁଆ ବନ୍ୟା ନିୟନ୍ତ୍ରଣ ପ୍ରମୁଖ ସମସ୍ୟା।
ଏଇ ଜାଗାରେ ମୁଁ ଏଇ ଜାଗାରେ ମୁଁ ଆଜ୍ଞା କହିବି ଯେ ଯେଉଁ ନଦୀରେ ବର୍ତ୍ତମାନ ଆନ୍ଧ୍ରା ମାଛ ଚାଷ କରିକିରି ବନ୍ଧ ତଳେ ଅଣ୍ଡରଗ୍ରାଉଣ୍ଡ କରିକି ପାଇପ୍ ଛାଡ଼ିକି ବିଶୁଦ୍ଧ ଜଳ ଛାଡ଼ୁଛନ୍ତି, ଯାହାଦ୍ୱାରା ଲୋକମାନେ ନଦୀରେ ଗାଧୋଇଲେ କୁଣ୍ଡିଆ ହେଉଛି।
ଆଜ୍ଞା, ପ୍ରଶାସନ ରାଜନେତାଙ୍କୁ ମାସିକ ଉତ୍କୋଚ ଦେଇ ଆନ୍ଧ୍ର ବ୍ୟବସାୟୀମାନେ ଏଠି ଜବରଦଖଲ କରି ଯେଉଁପରି ଭାବରେ ଦୀର୍ଘ ଦିନ ଧରି ଏଠି ଗୋଟେ ବିପ୍ଳବ ଚଲେଇ, ମାନେ ବ୍ୟବସାୟ ଚଲେଇଛନ୍ତି, ସେ ମାଛ ଖାଇଲେ ଆମେ ଆଜ୍ଞା ସେଟା ବିଭିନ୍ନ କେମିକାଲ ଦିଆଯାଉଛି, ଆମ ରୋଗର ସମ୍ମୁଖୀନ ହେଉଛୁ।
ତ ଏଥିପ୍ରତି
ଚାଷୀମାନେ ତାଙ୍କର ପାଣି ପାଉନାହାନ୍ତି, ଯେହେତୁ ବନ୍ଧ ଉଚ୍ଚା ହେଇଯାଇଛି ଏବଂ ଯେଉଁ ଏସିଡ୍ ପାଣି ଆଜି ଚାଷ ଜମିକି କ୍ଷତାକ୍ତ କରୁଛି। ନିଶ୍ଚିନ୍ତ ରୂପେ ଏହା ଉପରେ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛି, ମଧ୍ୟ କରିବି। ଖୁବ୍ ଶୀଘ୍ର ତାର ପ୍ରତିକାର ବ୍ୟବସ୍ଥା ଆମେ କରିବା ପାଇଁ ସଂକଳ୍ପ ନେଇଛୁ। ସେ ମାଛ ଜମି ଏଠାରୁ ବିଦାୟ ହେବେ। ଲୋକାଲ ଚାଷୀମାନେ ଯେଉଁମାନେ କୈବର୍ତ୍ତମାନେ ଏଠି ସୁଯୋଗ ପାଇବେ। ଚାଷୀମାନେ ତାଙ୍କର ଯେମିତି ଚାଷ ଜମି ଠିକ୍ ହେବ, ସେଥିପାଇଁ ଆମେ ମଧ୍ୟ ଏ ଗୋଟେ ବେଆଇନ ଭାବରେ ଗୋଟେ ଅରାଜକତା କରିଛନ୍ତି ଆନ୍ଧ୍ର ବ୍ୟବସାୟୀମାନେ। ଏ ଅଞ୍ଚଳରେ ବିଭିନ୍ନ ରୋଗାକ୍ରାନ୍ତ ମାଛ ଦେଇ, କେମିକାଲ ମାଛ ଦେଇ ଆମକୁ ରୋଗରେ ପକାଉଛନ୍ତି ଏବଂ ଚାଷୀମାନେ ମଧ୍ୟ କ୍ଷତିଗ୍ରସ୍ତ ହେଉଛନ୍ତି।
ଆଗକୁ ଆପଣ ଯେଉଁ ଯୁବ ସମାଜକୁ କିଭଳି ସନ୍ଦେଶ ଦେବେ?
ଆଜ୍ଞା, ଯୁବମାନଙ୍କୁ ସମସ୍ତଙ୍କୁ, ଯୁବକମାନଙ୍କୁ, ସାମ୍ବାଦିକମାନଙ୍କୁ ସମସ୍ତଙ୍କୁ, ଯେମିତି ଆଜି ସାରା ଓଡ଼ିଶାରେ ମୋ ପାଇଁ ଗୋଟେ ଶ୍ରେୟ ଆସୁଛି, ତା ପଛରେ କ'ଣ ନିରପେକ୍ଷ, ସାହସ, ନିର୍ଭୀକ ଏବଂ ଟଙ୍କା ପ୍ରତି ଲୋଭ ନାହିଁ। ସମୀର ଦାସ ଯେଉଁଭଳିଆ ପ୍ରଭାବଶାଳୀ, ଯେଉଁଭଳି ଅଞ୍ଚଳରେ ବିଭିନ୍ନ ଅଦୃଶ୍ୟ ଠିକାଦାର ହେଇ କୋଟି କୋଟି ଟଙ୍କା ଇନକମ୍ କରିଛନ୍ତି, ଚାହିଁଥିଲେ ମୋତେ ବିଭିନ୍ନ ଅଫର୍ ଦେଉଥିଲେ, ମୁଁ ସେଥିରେ ପ୍ରଲୋଭନ ହେଇଥାନ୍ତି, କିନ୍ତୁ ଧର୍ମେନ୍ଦ୍ର ସାହୁ ନ୍ୟାୟ ପାଇନଥାନ୍ତା, ମୋ ପରିବାରର କ୍ଷତି ହେଇଥାନ୍ତା। ଆଜି ସେଇ ନିଷ୍ଠା, କର୍ତ୍ତବ୍ୟ, ସାହସ, ଦକ୍ଷତା ଯୋଗୁଁ ଆଜି ଓଡ଼ିଶାରେ ହେଉ, ଯେଉଁ ଅଞ୍ଚଳରେ ହେଉ, ମୋ ନାଁ ବିଭିନ୍ନ ଅଞ୍ଚଳରେ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି। ଯୁବପିଢ଼ିମାନଙ୍କୁ ଅନୁରୋଧ, ଆମେ ନିଷ୍ଠା କରିବା, ସତ୍ୟକୁ ସାମ୍ନା କରିବା, ସଂଘର୍ଷ କରିବା ଏବଂ ଦୁର୍ନୀତି, ଅନ୍ୟାୟ, କେଳେଙ୍କାରୀକୁ ପ୍ରତିବାଦ କରିବା, ବିରୋଧ କରିବା। ଏ ଲଢ଼େଇ ଆମ ସ୍ୱାଭିମାନ ପାଇଁ, ନିମାପଡ଼ା ଅଞ୍ଚଳ ପାଇଁ। ସମୀର ଦାସ ମୋର ବ୍ୟକ୍ତିଗତ କୌଣସି ଶତ୍ରୁ ନୁହନ୍ତି। ସେ ତାଙ୍କର ବ୍ୟକ୍ତିଗତ କାର୍ଯ୍ୟରେ ଡାକନ୍ତି, ମୁଁ ମଧ୍ୟ ମୋ ବ୍ୟକ୍ତିଗତ କାର୍ଯ୍ୟରେ ସେ ଆସନ୍ତି। କିନ୍ତୁ ଯେହେତୁ କେଳେଙ୍କାରୀ, ସୁଧ କାରବାର, ଅବୈଧ ପ୍ରେମ ସମ୍ପର୍କ ଘଟଣା ଧର୍ମେନ୍ଦ୍ର ସାହୁ ସେ ଅଡ଼ିଓରେ କହିଲେ, ସେଇଥିପାଇଁ ନ୍ୟାୟ ଦେବା ପାଇଁ, ନିମାପଡ଼ା ସ୍ୱାଭିମାନକୁ ବଞ୍ଚାଇବା ପାଇଁ ମୁଁ ସଂଗ୍ରାମ ଜାରି ରଖିଛି।
ଗ୍ଲାସରେ ପିଇବା ଅଭ୍ୟାସ।
ଆସନ୍ତୁ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା, କେଳେଙ୍କାରୀ ବିରୁଦ୍ଧରେ ଲଢ଼େଇ କରିବା, ନିମାପଡ଼ାର ସ୍ୱାଭିମାନକୁ ନେଇ ସାରା ଓଡ଼ିଶାରେ ପରିଚୟ କରିବା। ମୋର ଯୁବପିଢ଼ିମାନଙ୍କୁ ବାରମ୍ବାର ନିବେଦନ କରୁଛି।
Bureau report, news Jugantor Odisha.